ଜାନୁଆରୀ 16 ତାରିଖରେ ଟିକାକରଣର 2-3 ଦିନ ପୂର୍ବରୁ ରାଜ୍ୟକୁ ଆସିବ କରୋନା ଭ୍ୟାକ୍ସିନ୍। ଓଡ଼ିଶାର 160 ସ୍ଥାନରେ ଟିକାକରଣ ହେବ। ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ ରହିବ। ଡିଏଚ୍ଏଚ୍ ସୁନ୍ଦରଗଡ଼ ଆଉ କ୍ୟାପିଟାଲ ହସ୍ପିଟାଲ ରହିବ ଏହି ବ୍ୟବସ୍ଥା। ସିଧାସଳଖ ଏହି ଦୁଇଟି ସ୍ଥାନରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିକା ସମ୍ପର୍କରେ ଫିଡ୍ବ୍ୟାକ୍ ନେଇପାରିବେ। ଟିକାକରଣକୁ ପରିଚାଳନା କରିବା ପାଇଁ ରାଜ୍ୟସ୍ତରରେ ଷ୍ଟ୍ରେନ୍ ମନିଟରିଂ ଟିମ୍ ଗଠନ ହୋଇଛି। ସେମାନେ ଜିଲ୍ଲାସ୍ତରରେ ଯାଇ ମନିଟରିଂ କରିବେ। କରୋନା ଟିକାକରଣ ପାଇଁ ଯାହାକି 17, 18 ଆଉ 19ରେ ହେବାକୁ ଥିବା ପଲ୍ସ ପୋଲିଓ ଟିକାକରଣ କାର୍ଯ୍ୟକ୍ରମକୁ ସ୍ଥଗିତ ରଖାଯାଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି।
ଟିକାକରଣ ଲଞ୍ଚିଂ ଯେଉଁ ହେବ, ଆମର ଓଡ଼ିଶାରେ 160ଟି ସ୍ଥାନରେ ଲଞ୍ଚିଂ ହେବ। ଯେଉଁଦିନ ବି ଲଞ୍ଚିଂ ହେବ, ଆମର 160ଟି ସେସନ୍ ସାଇଟ୍ରେ ଲଞ୍ଚିଂ ହେବ। ସେ ଲଞ୍ଚିଂ ସାଇଟ୍ ଗୁଡ଼ାକରେ ଆମର medical college, headquarters hospital, sub divisional hospital, CHC, health and wellness centre ଏବଂ କିଛିଟା ପ୍ରାଇଭେଟ୍ ହସ୍ପିଟାଲ ସାମିଲ ଅଛନ୍ତି। ତେଣୁ ସେସବୁ କେନ୍ଦ୍ରରେ ଆମର ଯେଉଁ ଟୀକାକରଣ ହେବ, ସେଥିରେ ସ୍ୱାସ୍ଥ୍ୟ କର୍ମୀମାନଙ୍କୁ ଦିଆଯିବ। ପ୍ରତି ସେସନ୍ରେ ଯେଉଁ ଭ୍ୟାକ୍ସିନେସନ୍ ଟିମ୍ ରହିବେ, ସେଥିରେ 100 ଜଣଙ୍କୁ ଟୀକାକରଣ କରାଯିବ।
ସାର୍, କ'ଣ ଆରେଞ୍ଜମେଣ୍ଟସ୍ ବର୍ତ୍ତମାନ ସେ ଯେଉଁ 160ଟା ଜାଗାରେ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି, ତାକୁ କିଭଳି ଭାବେ ତଦାରଖ କରିକି ସେଟା ଅପଡେଟ୍ ଅଛି ବୋଲିକି ଆପଣଙ୍କୁ ଇନଫର୍ମେସନ୍ ଆସିଲା?
ସେଥିପାଇଁ ଆମେ ସବୁ ମକ୍ ଡ୍ରିଲ୍ କରୁଥିଲୁ। ଏଇ ଯେଉଁ 160ଟି ଜାଗାରେ ପ୍ରାୟ ଯେଉଁ ମକ୍ ଡ୍ରିଲ୍ ହେଇଥିଲା, ଯେଉଁଟା ଡ୍ରାଇ ରନ୍, ସେଗୁଡ଼ାକ ଇନକ୍ଲୁଡ଼ ଅଛନ୍ତି, ପ୍ଲସ୍ ଆଉ ଅଳ୍ପ କିଛି ନୂଆ ଜିନିଷ ସେଥିରେ ଅଛନ୍ତି। ତେଣୁ ଆମର ଯାହା ଗାଇଡ଼ଲାଇନ୍ ଦିଆହେଇଥିଲା, ତା ଅନୁସାରେ ସେମାନେ ପ୍ରସ୍ତୁତ ଅଛନ୍ତି। ଗୋଟେ ଭ୍ୟାକ୍ସିନେସନ୍ ଟିମ୍ରେ କେତେ ଜଣ ରହିବେ, କେତେଟା ରୁମ୍ ରହିବ, କ'ଣ କ'ଣ ବ୍ୟବସ୍ଥା ସେଠି ରହିବା ଉଚିତ, ସବୁ ସେମାନଙ୍କୁ କୁହାଯାଇଛି। ଏବଂ 160ଟି ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ତାରି ଭିତରୁ ଦୁଇଟି ଜାଗାରେ ଟୁ ୱେ କମ୍ୟୁନିକେସନ୍ ରହିବ। ଦୁଇଟି ଜାଗା ହେଉଛି କ୍ୟାପିଟାଲ ହସ୍ପିଟାଲ ଭୁବନେଶ୍ୱର ଆଉ ଗୋଟେ ଡିଏଚ୍ଏଚ୍ ସୁନ୍ଦରଗଡ଼। ସେଇଥିରେ ଟୁ ୱେ କମ୍ୟୁନିକେସନ୍ ରହିବ, so that Government of India ସାଙ୍ଗରେ କମ୍ୟୁନିକେସନ୍ ସେମାନେ କରିବେ ଯେ ଆମର କେମିତି ଚାଲିଛି କି ଯାହା ବି କିଛି ସେମାନେ କମ୍ୟୁନିକେସନ୍ କରିବେ।
ଟୁ ୱେ କମ୍ୟୁନିକେସନ୍?
ମାନେ ଏଇଠୁ କଥା ହେଇପାରିବେ ସେମାନଙ୍କ ସାଙ୍ଗରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ସେଇଠୁ ବି ସେମାନେ କଥା ହେଇପାରିବେ। ଯେଉଁଠି ଟୀକାକରଣ ଚାଲିଥିବ, ସେମାନଙ୍କ ସାଙ୍ଗରେ ସେ କଥା ହେଇକିରି ଫିଡ଼ବ୍ୟାକ୍ ନେବେ।
ସେଟା କ'ଣ କ୍ୟାପିଟାଲ ହସ୍ପିଟାଲ ଆଉ ଆଇଜିଏଚ୍ ରାଉରକେଲା?
ନା, ସେଇଟା ହେଉଛି ଡିଏଚ୍ଏଚ୍ ସୁନ୍ଦରଗଡ଼।
ଡିଏଚଏଚ୍ ସୁନ୍ଦରଗଡ଼ ଆଉ capital hospital.
Capital hospital Bhubaneswar.
Sir, ଆଉ ଗୋଟେ ହେଲା ସାର୍, ଯେଉଁ ଏବେ କ'ଣ ପୋଲିଓକୁ ପୋଷ୍ଟପୋନ୍ ରଖିଛନ୍ତି ଯେଉଁଟା ଏଇ ଭ୍ୟାକ୍ସିନେସନ୍ ପାଇଁ, କ'ଣ ସାର୍ ସେଟା ରଖାହେଇଛି?
ଯେହେତୁ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଲଞ୍ଚିଂ ହେବ, ତେଣୁ ଏଇଟା ଆମର ଯେହେତୁ 17 ତାରିଖରେ ଥିଲା, 17, 18, 19, 3 ଦିନ।
କ'ଣ?
Pulse polio immunization, National Immunization Day, NID ଥିଲା। ତେଣୁ ସେଇଟାକୁ ପୋଷ୍ଟପୋନ୍ କରିଦିଆଗଲା। ଇଏ ବର୍ତ୍ତମାନ କୋଭିଡ଼ ଭ୍ୟାକ୍ସିନେସନ୍ ଚାଲିବ, ତାପରେ ସେଇଟା ପରେ ସ୍ଥିର କରାଯିବ କେବେ କରିବୁ।
ଭ୍ୟାକ୍ସିନ୍ କେବେ ଆସିବ ସାର୍, କିଛି ବର୍ତ୍ତମାନ ସୁଦ୍ଧା?
ଭ୍ୟାକ୍ସିନ୍ ନିଶ୍ଚୟ ଲଞ୍ଚିଂ ଆଗରୁ ତ ଭ୍ୟାକ୍ସିନ୍ ଆସିବ, 2-3 ଦିନ ଆଗରୁ ଆସିବ। ଆସିଲେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବୁ ସବୁ ଜିଲ୍ଲାକୁ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ତାରିଖ ଆମକୁ ଇନଫର୍ମେସନ୍ ଆସିନି କିଛି।